ନୂତନ ବିଘ୍ନେଶ୍ୱର ମହାଦେବଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କରିଲେ ଅବସରପ୍ରାପ୍ତ ଶିକ୍ଷକ ଅକ୍ରୁର ଚରଣ ସାହୁ। ହାଟଡିହି ବ୍ଲକ ଅନ୍ତର୍ଗତ ସମଣା ପଞ୍ଚାୟତ ବହାରିପୁର ଗାଁରେ ଏକ ନୂତନ ବିଘ୍ନେଶ୍ୱର ମହାଦେବ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ବହୁ ଧୁମଧାମରେ 4 ଦିନ ଧରି ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଗତକାଲି ସକାଳୁ ଗାଁର ମହିଳା ଓ ପୁରୁଷମାନେ ନିକଟରେ ଥିବା ବୈତରଣୀ ନଦୀରୁ 108 କଳସ ବୁଡ଼ାଇ ଗାଁ ପରିକ୍ରମା କରିଥିଲେ। ପରେ ପୂଜକ ପଣ୍ଡିତମାନେ ପୂଜାର୍ଚ୍ଚନା କରି ଅଖଣ୍ଡ ନାମଯଜ୍ଞ କରିଥିଲେ। ଏଥିରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ରୀତିନୀତିରେ ରହି ସଂକଳ୍ପରେ ବସି ଅଞ୍ଚଳବାସୀଙ୍କ ସୁଖ କାମନା କରିଥିଲେ। ଏଥିସହ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୁରୀର ପଣ୍ଡିତ ସୁନୀଲ ବାବାଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଆଜି କେନ୍ଦ୍ରାପଡ଼ାର ପଣ୍ଡିତ କମଳାକାନ୍ତ ତ୍ରିପାଠୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।